Hello student, welcome to my YouTube channel. ତ ପିଲାମାନେ, ଆଜି ଆମେ ମ୍ୟାଟ୍ରିକ୍ସ ଚାପ୍ଟରର ଯାହା ରହିଛି କି ଆମର ଏକ୍ସରସାଇଜ 4ରେ, ସେଥିରେ ଆମର 42 ନମ୍ବର କରିବା, ବୁଝିହେଲା? ଏଇଟା ବି ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହୁଛି, ତ ତୁମେ ମାନେ ଭଲ ଭାବରେ ଦେଖିଥିବ, ବହୁତ ସହଜ, ବୁଝିହେଲା? ତ ଦେଖ କ'ଣ କରିବା। ଆମର ଏଠି କ'ଣ ଅଛି? If x y x x by 2 plus t plus y x plus t x plus z x by 2 equal to 1 4 2 3, find x, y, z and t. ଆମେ ଏଇ ଯୋଉ ଏଠି ଦେଲା ଆମର x, y, z ଆଉ t। ଏଠି ପିଲାମାନେ ବୁକ୍ରେ 2 ଦେଇଦେଇଛି, କରେକ୍ସନ କରିଦବ। ଗୋଟେ ଗୋଟେ ବୁକ୍ରେ ଠିକ ଅଛି, ଆଉ ଗୋଟେ ଗୋଟେ ବୁକ୍ରେ ଭୁଲ ଭାଲ ହେଇଯାଇଛି, ବୁଝିଲ? ତ ତାହେଲେ ଆମେ ଆର ଭ୍ୟାଲୁକୁ ଫାଇଣ୍ଡ କରିବା। କେମିତି ଫାଇଣ୍ଡ କରିବା, ତୁମେ ଭଲସେ ଦେଖ। ଦେଖ, ପ୍ରଥମେ କ'ଣ କରିବା? ଏ ମ୍ୟାଟ୍ରିକ୍ସଟାକୁ ଆଡ୍ କରିବା, x plus y। ପ୍ରଥମେ ମୁଁ ଲେଖିଦେଉଛି ମ୍ୟାଟ୍ରିକ୍ସଟା, x y x x by 2 plus t plus y x plus t x plus z x by 2 equal to 1 4 2 3. Next କ'ଣ କରିବା? ଆଡ୍ କରିବା x plus y x plus y, then y plus x plus t, ତାମାନେ x plus y plus t ଲେଖିଦେବା, plus y plus t। ଏଟା x plus x ହେଇଯିବ 2x plus z, 2x plus z, z, x by 2 plus t plus x by 2, x by 2 plus t plus x by 2 equal to ଆମର କେତେ ହେଲା? 1 4 2 3। ନେକ୍ସଟ ଦେଖ, ଆଉ ହଜା x plus y x plus y plus t, ଏଠି ହେଲା ଆମର 2x plus z x by 2 x by 2, ଆକୁ ଆଡ୍ କରିବ, କେତେ ହେଇଯିବ? ଇଏ x ହେଇଯିବ ଖାଲି, x plus t equal to 1 2 4 3। Next କ'ଣ କରିବା? ଆକୁ ଲେଖିବା, ଇକ୍ୱେସନ ବାହାର କରିବା। X plus y equal to 1, equation 1। X plus y plus t ଇଏ ହେଲା କେତେ? Equal to 4, equation 2। 2x plus z equal to 2, equation 3। X plus t equal to 3 ହେଲା ଆମର ଇକ୍ୱେସନ 4। ଇଏ ଆମର ଚାରିଟା ଇକ୍ୱେସନ ହେଲା। ତ ପିଲାମାନେ, ଏବେ କ'ଣ କରିବା? ମୁଁ କ'ଣ କଲି, ଇକ୍ୱେସନ 1 ରୁ 2ଟା ମାଇନସ୍ କଲି, subtract equation 1 and equation 2, we get, କଣ ପାଇବା ଆମେ? X plus y minus x plus y plus t equal to 1 minus 4. Then କଣ କରିବା? X plus y minus x minus y minus t ହେଇଯିବ equal to 1 minus 4 ହେଇଯିବ minus 3। ତାହେଲେ plus x minus x କଟିଗଲା, plus x minus x plus y minus y କଟିଗଲା, minus t equal to 3, minus t equal to minus 3, minus minus କଟିଯିବ, t equal to 3। T ପ୍ରଥମେ ଆମେ ବାହାରି ପଡ଼ିଲା। ତାପରେ କଣ କରିବା? ଏଇ t ଟା ଇକ୍ୱେସନ 4 ରେ ପକେଇଦବା, ଦେଖିବା x ର ଭ୍ୟାଲୁ ବାହାରି ପଡ଼ିବ। Putting the value in equation କେତେରେ? 4, then we get, କଣ ପାଇବା ଆମେ? X plus t equal to 3। ତାହେଲେ x plus 3 equal to 3, then ଆମର plus 3 minus 3 cancel ହେଇଯିବ, 0 ହେଇଯିବ, x equal to 0। ବୁଝିଲା? X ର ଭ୍ୟାଲୁ କେତେ ବାହାରି ପଡ଼ିଲା? 0। ପ୍ଲସ୍ 3 ଟା ଗୋଟେ ଗଲେ ମାଇନସ୍ 3 ହେଇଯିବ ନା? 3 minus 3 equal to 0। ତାପରେ କଣ କରିବା ପିଲାମାନେ? X ର ଭ୍ୟାଲୁ ପାଇଗଲେ, t ର ଭ୍ୟାଲୁ ପାଇଗଲେ, ଆମେ କଣ କରିବା?
ଇକ୍ୱେସନ 2 ରେ ପକେଇଦବା। Putting the value in equation 2, we get, କଣ ପାଇବା ଦେଖ, x plus y plus t equal to 4 ଅଛି। X କେତେ? 0। ପ୍ଲସ୍ y କେତେ? Y ଆମେ ଜାଣିନେ। T ହଉଛି ଆମର 3 ଇକ୍ୱାଲ ଟୁ 4। ତାହେଲେ y plus 3 equal to 4। ତାହେଲେ ଆମର y equal to କେତେ ହବ? 4 ପ୍ଲସ୍ 3 ଟା ହଟିଗଲେ ମାଇନସ୍ 3। ତାହେଲେ y equal to 4 minus 3 ହେଇଗଲା ଆମର y। ବୁଝିହେଲା? X ପାଇଗଲେ, y ପାଇଗଲେ, t ପାଇଗଲେ, ଆଉ କଣ? Z ଦରକାର। Z ଏଇଠି ଅଛି। Then 2x plus z equal to 2, 2x plus 2 equal to କେତେ ହେଇଗଲା? 2x plus z equal to 2, 2x plus z equal to 2, 2 into x କେତେ ଆମର? X ର value 0 plus z equal to 2। ତାହେଲେ 2 into 0 ହେଇଯିବ 0। ତାହେଲେ z equal to 2। ଦେଖ ପିଲାମାନେ, x ବାହାରି ପଡିଲା, x ବାହାରି ପଡିଲା 0, y ବାହାରି ପଡିଲା 1, z ବାହାରି ପଡିଲା 2, t ବାହାରି ପଡିଲା 3। ବୁଝିହେଲା ତ ପିଲାମାନେ? ମୁଁ ଭାବୁଛି ତୁମେ ବହୁତ ଭଲ ଭାବରେ ବୁଝିପାରିଥିବ। ଦୟାକରି ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ ଏବଂ ଯାହା ବି ଡାଉଟ୍ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। Thanks for watching.